ଭାରତରତ୍ନ ଅଟଳବିହାରୀ ବାଜପେୟୀ। ଉପସ୍ଥାପନା ଶେଖର ଦାସ। ଭାରତରତ୍ନ ଅଟଳବିହାରୀ ବାଜପେୟୀ 25 ଡିସେମ୍ବରରେ ଜନ୍ମଗ୍ରହଣ କରିଥିଲେ। ବାପା ଚାହୁଁ ନଥିଲେ ଅଟଳ ଆରଏସ୍ଏସ୍ ର ଖାକି ପ୍ୟାଣ୍ଟ ପିନ୍ଧୁ, ଭଉଣୀ ଫୋପାଡ଼ି ଦେଉଥିଲେ ତାଙ୍କ ଖାକି ପ୍ୟାଣ୍ଟ। ସାରା ବିଶ୍ୱ ପାଇଁ ଡିସେମ୍ବର 25 ଏକ ବିଶେଷ ଦିନ। ବିଶ୍ୱର ଅନେକ ଦେଶ ଏହି ଦିନକୁ ଖ୍ରୀଷ୍ଟମାସ ପର୍ବ ଭାବେ ପାଳନ କରନ୍ତି। ତେବେ ଭାରତ ପାଇଁ 25 ଡିସେମ୍ବରର ଗୁରୁତ୍ୱ ଭିନ୍ନ ଅଟେ। ଭାରତ ଇତିହାସରେ 25 ଡିସେମ୍ବରକୁ କେବଳ ଖ୍ରୀଷ୍ଟମାସ ଦିବସ, ତୁଳସୀ ପୂଜନ ଦିବସ ନୁହେଁ, ବରଂ ସୁଶାସନ ଦିବସ ଭାବରେ ମଧ୍ୟ ଜଣାଶୁଣା। ଭାରତୀୟମାନେ ପ୍ରତିବର୍ଷ 25 ଡିସେମ୍ବରକୁ ସୁଶାସନ ଦିବସ ଭାବେ ପାଳନ କରନ୍ତି। ପ୍ରଶ୍ନ ହେଉଛି, ଏହି ଦିନକୁ କାହିଁକି ସୁଶାସନ ଦିବସ ଭାବେ ପାଳନ କରାଯାଏ? ଏହି ଦିନଟି କେବେ ଏବଂ କିପରି ଆରମ୍ଭ ହେଲା? ଏହି ଦିନ ପାଳନ କରିବାର ଉଦ୍ଦେଶ୍ୟ କଣ? ତେବେ ଭାରତର ତିନି ଥର ପ୍ରଧାନମନ୍ତ୍ରୀ ହୋଇଥିବା ଅଟଳ ବିହାରୀ ବାଜପେୟୀଙ୍କ ସହ ସୁଶାସନ ଦିବସ ସହ ରହିଛି ସ୍ୱତନ୍ତ୍ର ସମ୍ବନ୍ଧ। ଭାରତରତ୍ନ ଅଟଳବିହାରୀ ବାଜପେୟୀ 25 ଡିସେମ୍ବରରେ ଜନ୍ମଗ୍ରହଣ କରିଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ବାର୍ଷିକୀକୁ ସୁଶାସନ ଦିବସ ଭାବେ ପାଳନ କରାଯାଏ। ତେବେ ଆସନ୍ତୁ, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ବାର୍ଷିକୀକୁ ସୁଶାସନ ଦିବସ ଭାବେ ପାଳନ କରିବାର କାରଣ କଣ ଜାଣିନେବା। ଅଟଳ ବିହାରୀ ବାଜପେୟୀ 25 ଡିସେମ୍ବରରେ ଉନ୍ନାଓରେ ଜନ୍ମଗ୍ରହଣ କରିଥିଲେ। ସେ ସାମ୍ବାଦିକ ହେବାକୁ ଚାହୁଁଥିଲେ, କିନ୍ତୁ ପରେ ହଠାତ୍ ରାଜନୀତିରେ ପ୍ରବେଶ କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଅଟଳଜୀ ତାଙ୍କ ବାପାଙ୍କ ସହ ଏକାଠି କାନପୁରର କଲେଜରୁ ଆଇନ ଅଧ୍ୟୟନ କରିଥିଲେ। ଉଭୟ ସମାନ ଶ୍ରେଣୀରେ ଅଧ୍ୟୟନ କରିଥିଲେ ଏବଂ ହଷ୍ଟେଲରେ ସମାନ କୋଠରୀରେ ରହୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ସାଙ୍ଗମାନେ ଏ ବିଷୟରେ ଜାଣିନେଲେ, ଅଟଳଜୀ ଏବଂ ତାଙ୍କ ବାପା ସେମାନଙ୍କର ସେକ୍ସନ ପରିବର୍ତ୍ତନ କରିଥିଲେ। ଲୋକମାନେ ଜାଣନ୍ତି ଯେ ଅଟଳ ବିହାରୀ ଜଣେ ଭଲ ବକ୍ତା ଥିଲେ, କିନ୍ତୁ ଖୁବ୍ କମ୍ ଲୋକ ଜାଣିଥିବେ ଯେ ଯେତେବେଳେ ବି ଅଟଳ ବିହାରୀ ବାଜପେୟୀ ଏକ ସାଧାରଣ ସଭାରେ ଯୋଗ ଦେଉଥିଲେ, ସେତେବେଳେ ସେ ଗୋଲମରିଚ ଏବଂ ମିଶ୍ରି ଖାଉଥିଲେ। ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମଥୁରାରୁ ମିଶ୍ରି ମଗାଯାଉଥିଲା। ସେ ଭାଷଣ ପୂର୍ବରୁ ଏବଂ ପରେ ଏହାକୁ ଖାଉଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ଉପହାର ନେବାକୁ ପସନ୍ଦ କରୁନଥିଲେ। ସେ ଉପହାର ପରମ୍ପରାକୁ ବହୁତ ବିରୋଧ କରୁଥିଲେ। ସେ କିନ୍ତୁ ଖାଇବା ପିଇବାକୁ ବହୁତ ଭଲ ପାଉଥିଲେ। ତେଣୁ ଘରେ ପ୍ରସ୍ତୁତ ଖାଦ୍ୟ ସର୍ବଶ୍ରେଷ୍ଠ ଉପହାର ଭାବରେ ସେ ଗ୍ରହଣ କରୁଥିଲେ। ଆଦର୍ଶ ରାଜନେତା ଭାବରେ ଜଣାଶୁଣା ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ରାଜନୈତିକ ଦଳ ସହିତ ସରକାର ଗଠନ କରିଥିଲେ। ସେ ତିନିଥର ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ତାଙ୍କ ଜୀବନର ପ୍ରାରମ୍ଭରେ ସ୍ୱୟଂସେବକ ସଂଘ ସହିତ ସାମିଲ ହୋଇଥିଲେ। ତାଙ୍କ ଭଉଣୀ ପ୍ରାୟତଃ ଅଟଳଙ୍କର ପ୍ୟାଣ୍ଟ ପିନ୍ଧି ଦେଉଥିଲେ, କାରଣ ତାଙ୍କ ବାପା ଜଣେ ସରକାରୀ କର୍ମଚାରୀ ଥିଲେ ଏବଂ ସେମାନଙ୍କ ପରିବାର ଚାହୁଁ ନଥିଲେ ଯେ ଅଟଳର ଖାକି ପ୍ୟାଣ୍ଟ ପିନ୍ଧନ୍ତୁ ବୋଲି। କୁହାଯାଏ ଯେ ଅଟଳ ବିହାରୀ ବାଜପେୟୀ ହିନ୍ଦୀ ସିନେମାକୁ ବହୁତ ଭଲ ପାଉଥିଲେ। ତାଙ୍କର ପ୍ରିୟ ଚଳଚ୍ଚିତ୍ର ଥିଲା ରାଓ। ସେ ଗୁପଚୁପ ଖାଇବାକୁ ଖୁବ୍ ପସନ୍ଦ କରୁଥିଲେ। ସେ ଆମିଷ ଖାଇବାକୁ ବହୁତ ଭଲ ପାଉଥିଲେ। ସେ ବିଶେଷ କରି ମାଛ ଖାଇବାକୁ ପସନ୍ଦ କରୁଥିଲେ। ପ୍ରତିବର୍ଷ 25 ଡିସେମ୍ବରରେ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ବାର୍ଷିକୀ ଅବସରରେ ସୁଶାସନ ଦିବସ ପାଳନ କରାଯାଏ। 2014 ମସିହାରେ ଅଟଳ ବିହାରୀ ବାଜପେୟୀ ଏବଂ ପଣ୍ଡିତ ମଦନ ମୋହନ ମାଲବୀୟଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ଏହାର କିଛି ଦିନ ପରେ ମୋଦି ସରକାର ଅଟଳଜୀଙ୍କର ଜନ୍ମ ବାର୍ଷିକୀକୁ ଭାରତରେ ସୁଶାସନ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଥିଲେ। ଏହି ଦିନ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ନାଗରିକ ତଥା ବିଶେଷ କରି ଛାତ୍ରମାନଙ୍କୁ ଦେଶରେ ଏକ ସ୍ୱଚ୍ଛ ତଥା ଉତ୍ତରଦାୟୀ ପ୍ରଶାସନ ଗଠନ ପାଇଁ ସରକାରଙ୍କ ପ୍ରତିବଦ୍ଧତା ବିଷୟରେ ଅବଗତ କରାଇବା। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।